2 ଦିନ ହେଲାଣି ବସିଛୁ। ବିଧାନସଭା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବୋଧେ ବସିବାକୁ ପଡ଼ିବ ଆଶା ଲାଗୁଛି। ଯେହେତୁ ସରକାର କାହିଁକି ଶୁଣି ନାହାନ୍ତି, କିନ୍ତୁ ମୋର ସରକାରଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି। ସେ ଯିଏ ଯାହା କହୁ, ମୋର ବିଶ୍ୱାସ ଅଛି ସରକାର ନିହାତି ଭାବରେ ଶୁଣିବେ ଆମମାନଙ୍କ କଥା। କିଛି ଦିନ ପାଇଁ ସମୟ ଦେଲେ ବି ଚିଠି ପ୍ରତ୍ୟାହାର କରିବେ। ତେଣୁ ମୁଁ ସରକାର କାହିଁକି ଶୁଣୁନାହାନ୍ତି, କ'ଣ ଅସୁବିଧା ଅଛି? ସରକାରଙ୍କର ତ ଗାଇଡ଼ଲାଇନ୍ ଅଲଗା ପ୍ରକାରର, ଯେତେ ଯାହା ଯେତେ ଗାଇଡ଼ଲାଇନ୍ ଥିଲେ ବି ସରକାର ସେ ଗାଇଡ଼ଲାଇନ୍କୁ ପ୍ରତ୍ୟାହାର କରିପାରିବେ। ଆମର ଏ ଯେଉଁ ଇସି ଭଉଣୀମାନେ ଏଠି ବସିଛନ୍ତି, ଦୀର୍ଘ ପ୍ରାୟ 20 ବର୍ଷ, 15 ବର୍ଷ, 5 ବର୍ଷ ଧରି କାମ କରି ଆସୁଛନ୍ତି। ଯେଉଁ କାମ କରୁଥିଲେ ବିନା ସ୍ୱାର୍ଥ, ବିନା ଅର୍ଥରେ, ଜଗନ୍ନାଥଙ୍କ ପାଖେ ଶପଥ ନେଇ ପଞ୍ଚାୟତରେ ସିଏ ସିଲେକ୍ସନ୍ ହେଇଥିଲେ, ଯାହାଦ୍ୱାରା କି ଏସ୍ଏଚ୍ଜି ମାନେ କେହି ଆଗକୁ ଆସିବା ପାଇଁ ରାଜି ନଥିଲେ। ଏସ୍ଏଚ୍ଜି ମାନେ ଆମକୁ ମୁଖ୍ୟ ସ୍ରୋତକୁ ଛାଡ଼ିଥିଲେ। ଯେଉଁ ଆଞ୍ଚଳିକ ମଞ୍ଚ ଗଠନ କରାଯାଇ ଆଜି ଜିପିଏଲ୍ ମହାସଂଘରେ ପରିଣତ ହେଇଥିଲା, ସେଇଟା ଆଜି ରାଜ୍ୟସ୍ତରୀୟ ଇସି ମହାସଂଘରେ ପରିଣତ ହେଇଛି। ଯେଉଁ ଇସି ଭଉଣୀମାନେ ଆଜି ଏକାଠି ହୋଇଛନ୍ତି, ସେମାନେ ପ୍ରତ୍ୟେକ ଦିନ ସକାଳୁ ନିଜର ଘର କାମ ସାରି 10ଟା ବେଳେ ପ୍ରତ୍ୟେକ ଏସ୍ଏଚ୍ଜିକୁ ଯାଇ କେଉଁ ଏସ୍ଏଚ୍ଜି ଲୋନ୍ ସୁଝିଲା, କେହି ନ ସୁଝିଲା, କାହାର ଦରକାର କେତେ ପଇସା, କାହାର ଝିଅଟିଏ ଅଛି ବିନା ସୁଧରେ 5000 ଟଙ୍କା ନେବ, କାହାର ଗାଈଟିଏ ମାନେ ଅଛି ସିଏ ତାଠୁ କ୍ଷୀର ଖାଇବା ପାଇଁ 1000 ଟଙ୍କା ନେବ। ଏଇସବୁ ପ୍ରକାର ଆମ ଇସି ମାନେ କାମ କରନ୍ତି। ଯେଉଁ କାମ ବି କରନ୍ତି, ଯେତେବେଳେ ଆମର ବିଜେପି ସରକାର ସମସ୍ତଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କଲେ, ଆମର ଇସି ଭଉଣୀମାନେ ସେମାନେ ଆମର ଗୋଟେ ରାଜନୈତିକ ପ୍ରଭାବ ବି ଥିଲା ଉଭୟ ପଟରୁ। ଯେତେବେଳେ ଆମକୁ MP MLA ପାଇଁ ପଇସା ବଣ୍ଟାଗଲା, ପ୍ରତ୍ୟେକ ଇସି ମାନେ ନିଅ, ପ୍ରତ୍ୟେକ ଏସ୍ଏଚ୍ଜିରେ 4000 ଟଙ୍କା ଲେଖାଏଁ ଦିଅ, ଦୁଇ ଖଣ୍ଡ ଭୋଟ ତୁମେ ଆମକୁ ଦବ, ଏଇଟା ଓପନ୍ ଚ୍ୟାଲେଞ୍ଜ ଭାବରେ ବଣ୍ଟା ଯାଉଥିଲା। ଯେଉଁ 4000 ଟଙ୍କା ଆମକୁ ଦିଆଗଲା, ସେ 4000 ଟଙ୍କା 10 ଜଣ ଏସ୍ଏଚ୍ଜି, ଗୋଟିଏ ଏସ୍ଏଚ୍ଜିରେ 10 ଜଣ ମେମ୍ବର ଅଛନ୍ତି ବୋଲି ମାନେ ନଥିଲା। କାରଣ ଗୋଟିଏ ଏସ୍ଏଚ୍ଜିରେ 10 ଜଣ, 12 ଜଣ, 15 ଜଣ, ଯାହାଦ୍ୱାରା କି ସେଇ ଯେଉଁ 4000 ଟଙ୍କା 400 ଟଙ୍କା ଭାଗ ବଦଳରେ କେଉଁ ମେମ୍ବର ପିଛା କେଉଁ ଏସ୍ଏଚ୍ଜିରେ 250 ଟଙ୍କା, 300 ଟଙ୍କା ଏଇ ପ୍ରକାରର ପଇସା ବଣ୍ଟାଗଲା। ଯେଉଁ ପଇସାଟି ବଣ୍ଟାଗଲା, ସେଥିରେ ଆମର ଏସ୍ଏଚ୍ଜି ମାନଙ୍କ ଭିତରେ ମନୋଭାବ କନ୍ଦଳ ସୃଷ୍ଟି ହେଲା। କାହିଁକି ସରକାର ଆମକୁ ଏମିତି କରି ଆଜି ନିର୍ଭୟରେ ଭୋଟ ନେବା ପାଇଁ 400 ଟଙ୍କା ଲେଖାଏଁ ଆଜି ଦେଇଛନ୍ତି, ସେ 400 ଟଙ୍କା ବି ଆମ ପାଖରେ ପଡ଼ୁନି, ଆମେ ତାକୁ ଭାଗ କରିକି ନେଉଛୁ। ଯେତେବେଳେ ବିଜେପି ସରକାର ଆମକୁ ଘୋଷଣା କରେଇ କହିଲେ ପ୍ରତ୍ୟେକ ମିଶନ ଶକ୍ତିର ମହିଳା ମେମ୍ବର ପିଛା ମାସକୁ 1000 ଟଙ୍କା ଭତ୍ତା ପ୍ରଦାନ କରାଯିବ, ତାପରେ 1000 ଟଙ୍କା ଭତ୍ତା ପ୍ରଦାନ କରାଯିବ, ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯିବ ଏକକାଳୀନ ବୋଲି କହିଥିଲେ। ସରକାର ତାକୁ ଅବଶ୍ୟ ସରକାରଙ୍କ ପାଖରେ ପଇସା ଥିବ କି ନଥିବ ସେ କଥା ସରକାର ଜାଣିଥିବେ। ଭାଗ ଭାଗ କରିକି 5 ବର୍ଷ ଭିତରେ 10,000 ଟଙ୍କା ଲେଖାଏଁ 50,000 ଦେବେ, ବର୍ଷକୁ ଦୁଇଥର ଦେବେ, ତାର ସିଏ ଡେଟ୍ ବି ନିର୍ଣ୍ଣୟ କଲେ। ଯେତେବେଳେ କଲେ, ସରକାର ବି, ବିଜେପି ସରକାର ବି ଆମକୁ 2-4 ମାସ ହେଲା କାମରେ ଲଗେଇଛନ୍ତି। ଲକ୍ଷପତି ଦିଦି ହଉ କି ସୁଭଦ୍ରା ଯୋଜନା ହଉ, ଯେକୌଣସି କି ଆମ ବିକଶିତ ଓଡ଼ିଶା ହଉ, ସରକାର ଯେଉଁ କାମରେ ଲଗେଇଲେ ଆମେ ସେ କାମରେ ଲାଗିଲୁ। ଯେତେବେଳେ ଜାନୁଆରୀ 8 ତାରିଖ, ଜାନୁଆରୀ 22 ତାରିଖରେ ଯେତେବେଳେ ଲେଟର ବୁଲିଲା ଇସି ମାନେ ବହିଷ୍କୃତ ହେବେ, ସେତେବେଳେ ଆମ ମନ ଖରାପ ହେଲା। କାହିଁକି ଆମକୁ ଏଇ ନୂତନ ସରକାର ବିଦାୟ ଦେବାକୁ ଚାହୁଁଛନ୍ତି? ଆମେ ତ ସରକାରଙ୍କୁ ଆଣିଛୁ, ଆମେ ନିହାତି ଭାବରେ ଆଣିଛୁ। କାହିଁକି ଆଣିଛୁ? ଆମକୁ ଯେଉଁ 400 ଟଙ୍କା ଲେଖାଏଁ ଦିଆଯାଇଥିଲା, ସେଇ ମୁଣ୍ଡ ପିଛା 400 ଟଙ୍କା ଲେଖାଏଁ ପଡ଼ିନଥିଲା। ସେଥିପାଇଁ ଆମେ ପୂର୍ବତନ ସରକାରଙ୍କୁ ବିଦାୟ ଦେଇ ନୂତନ ସରକାରଙ୍କୁ ଆଣିଥିଲୁ। ଆମ ଓଡ଼ିଶା ନୂତନ ଓଡ଼ିଶା ହେବ, ନୂଆ ପ୍ରକାର ମା ମାନେ ସମ୍ମାନ ପାଇବେ। କିନ୍ତୁ ନୂଆ ପ୍ରକାର ସମ୍ମାନ ପାଇବା ବଦଳରେ ଆଜି ରାଜରାସ୍ତାରେ ବସିଛନ୍ତି। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, ମା ମାନଙ୍କୁ ସମ୍ମାନ ଦିଅନ୍ତୁ। ଆପଣ ଚିରନମସ୍ୟ ହୋଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଭାରତ ବର୍ଷରେ ପ୍ରଥମ ସ୍ଥାନରେ ପହଞ୍ଚିବେ, ଯେମିତିକି ନବୀନ ପଟ୍ଟନାୟକ ପହଞ୍ଚିଥିଲେ ମା ମାନଙ୍କୁ ସମ୍ମାନ ଦେଇ। ଏତିକି କହୁଛି।
ନମସ୍କାର, ମୁଁ ଶୈଳବାଳା ରଥ, ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ରାଜ୍ୟସ୍ତର ଜଣେ ସଦସ୍ୟ। 2 ଦିନ ହେଲା ଖରା, ଶୀତ, କାକର ସହି ମା ମାନେ ଆସିକି ବସିକି ରହିଛନ୍ତି। ବହୁତ କଷ୍ଟଦାୟକ ଏ ଘଟଣା, କିନ୍ତୁ ଏତିକି ଦୁଃଖ ଲାଗୁଛି, ସରକାରଙ୍କ ନଜରକୁ ଏହା ଆସୁନି। ମା ମାନେ ଆଜି କାହିଁକି ରାଜରାସ୍ତାରେ? ଏମିତିକି କିଛି ମା ଆମର ଘଣ୍ଟା ଘଣ୍ଟାକୁ ସେନ୍ସଲେସ୍ ବି ହେଉଛନ୍ତି, ଯାହାକୁ ଆମ୍ବୁଲାନ୍ସ ଜରିଆରେ ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚା ଯାଉଛି। 2 ଦିନ ଧରି ମା ମାନେ ଆସି ନିଜ ନ୍ୟାୟ ଦାବିରେ ଏଠି ବସିଛନ୍ତି। ତାଙ୍କ ପରିବାରର ଅବସ୍ଥା କ'ଣ ଅଛି, ସେମାନେ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ଥରେ ସରକାର ହୃଦୟଙ୍ଗମ କରୁନାହାନ୍ତି, ସେ ଚିନ୍ତା କରୁନାହାନ୍ତି। ଯେତେବେଳେ ମା ମାନେ ଏଭଳି କଷ୍ଟ ଅବସ୍ଥାରେ ପଡ଼ୁଛନ୍ତି, ତାଙ୍କର କେଉଁ ଯଶମାନ ଉଡ଼ିବ? ସେ ନିନ୍ଦାର ହିଁ ଶିକାର ହେବେ। ସମଗ୍ର ଓଡ଼ିଶା ତାଙ୍କୁ ନିନ୍ଦାରେ ପୋତି ପକେଇବ। ମା ଆଜି ରାଜରାସ୍ତାରେ ଶୀତ କାକରରେ ପଡ଼ି ରହିଛନ୍ତି। ସେୟା ହିଁ ଆମର ମନର ବହୁତ କଷ୍ଟ। ବହୁ ଆଶା ନେଇ ଦାବିପତ୍ର ନେଇକି ଆସିଥିଲୁ, ସରକାର ଆମ ଦାବି ଶୁଣିବେ, କିନ୍ତୁ ସେ ଆଶା ଆମର ସଫଳ ହେଇପାରୁନି ଏବଂ ମନ ଭିତରେ ଯେଉଁ ଉତ୍ସାହ ଥିଲା ସେ ବର୍ତ୍ତମାନ ବଦଳିବାରେ ଲାଗିଛି। ମା ମାନଙ୍କ ଭିତରେ ଆନ୍ଦୋଳନର ନିଆଁ ଜଳିବାରେ ଲାଗିଛି ଏବଂ ସେମାନେ ନାରୀରୁ ନାରାୟଣ ରୂପ ଧରିବାରେ ଲାଗିଛନ୍ତି। ଯେତେବେଳେ ପେଟର ଭୋକ ବଢୁଛି ଆଉ ଦେହର କଷ୍ଟ ବଢୁଛି, ଖରା ଅସହ୍ୟ ହେଉଛି, ଥଣ୍ଡା ଅସହ୍ୟ ହେଉଛି, ସେମାନେ ଉଗ୍ର ରୂପ ଧାରଣ କରୁଛନ୍ତି। ଆଉ ଏଇ ଦାବି ନେଇ ବସୁଛନ୍ତି, ଯେ ପର୍ଯ୍ୟନ୍ତ ଆମ ଦାବି ସରକାର ଫେରେଇ ନ ଦେଇଛନ୍ତି, ଆମ ନ୍ୟାୟ ଆମେ ନ ପାଇଛୁ, ମରିବୁ ପଛେ ଏ ରାଜରାସ୍ତାରେ ଆମେ ହଟିବୁନି।
ରାଜ୍ୟ ଏଆଇଟିସିର ପରିଷଦ, ରାଜ୍ୟ ପରିଷଦର ସଭ୍ୟା ଏବଂ ଅଙ୍ଗନବାଡ଼ି କର୍ମୀ ସଂଘର, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଉପସାଧାରଣ ସମ୍ପାଦିକା। ଆଜି ଏ ସଂଗଠନକୁ ସମର୍ଥନ କରି ମୁଁ ମୋର ବକ୍ତବ୍ୟ ରଖିବା ପାଇଁ ଆସିଛି। ସେମାନଙ୍କୁ ସମର୍ଥନ କରି ତାଙ୍କୁ ଗ୍ରିଟ୍ କରିବା ପାଇଁ ଆସିଛି। ଯେଉଁ ରିଷ୍ଟ୍ରକ୍ଚରିଂ କଥା ଆସୁଛି, ଯେଉଁ ମିଶନ ଶକ୍ତିକୁ 2001 ମସିହା ପବିତ୍ର ଉତ୍କଳ ଦିବସରେ କେନ୍ଦ୍ରୀୟ ସ୍କିମ୍କୁ ଇମ୍ପ୍ଲିମେସନ୍ କରିବା ପାଇଁ ସରକାର ପଦକ୍ଷେପ ନେଇଥିଲେ, ଯେ କି ମହିଳାମାନଙ୍କର, ଗ୍ରାମର ମହିଳାମାନଙ୍କର ସାମାଜିକ, ଆର୍ଥିକ ଓ ରାଜନୈତିକ କ୍ଷେତ୍ରରେ ଚିରସ୍ଥାୟୀ ବିକାଶ କରି ତାଙ୍କର ମୂଳଦୁଆ ସ୍ଥାପନ କରିବେ, ସେ ଉଦ୍ଦେଶ୍ୟ ନେଇକି ଆସିଥିଲେ। ଯାହା ହଉ, ଦୀର୍ଘ ଦିନ ଧରି ସରକାର ଯେଉଁ ପଦକ୍ଷେପ ନେଇଥିଲେ ତାଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ ବର୍ତ୍ତମାନ ଯେଉଁ ବିଗତ ଦିନରେ 8 ତାରିଖ 22 ତାରିଖକୁ ଲକ୍ଷ୍ୟ କରି ଯେଉଁ ରିଷ୍ଟ୍ରକ୍ଚର ପ୍ରକ୍ରିୟାକୁ କାର୍ଯ୍ୟକାରୀ କରୁଛନ୍ତି, ତାକୁ ଆମ ଇସି ସଂଘ ବିରୋଧ କରୁଛି। ଏଇଥିପାଇଁ ଆପଣ ଯେଉଁ ଗତ ଫେବୃଆରୀ 5 ତାରିଖ ବିକଶିତ ଗାଁ ବିକଶିତ ଓଡ଼ିଶା ଉଦ୍ଘାଟନ କରିଛନ୍ତି, ସେଇ ଇସି ମାନଙ୍କୁ ଡାକିକି କରିଛନ୍ତି, ଲୋକ ନାହାନ୍ତି ଆପଣଙ୍କର। ଆପଣ ଯେତେବେଳେ ବିକଶିତ କରିଛନ୍ତି, ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। କିନ୍ତୁ କ'ଣ ଗାଁରେ ବାଲିଗୁଡ଼ି ଗଛପତ୍ରକୁ ବିକାଶ କରିବେ ନା ଗାଁର ପ୍ରତ୍ୟେକଟା ନାଗରିକମାନଙ୍କୁ ବିକଶିତ କରିବେ, ଏଇଟା ପ୍ରଶ୍ନ କରେ ସମସ୍ତ। ଆପଣ ତ ଦେଶର ସବୁଟିକୁ କମ୍ପାନୀ ହାତକୁ ଦେଇ ସାରିଲେଣି, ଦେଶ ବିକି ସାରିଲେଣି, ରାଜ୍ୟ ବିକି ସାରିଲେଣି, ଆପଣଙ୍କ ମନ ଶାନ୍ତି ହେଉନି। ତେଣୁ ଏଇ ଯେଉଁ ଗାଁ ଯାହାକୁ ସମ୍ମାନ ମହାତ୍ମା ଗାନ୍ଧୀ ମଧ୍ୟ କହିଥିଲେ ମା ମାନଙ୍କୁ ସମ୍ମାନ, ବିଜୁବାବୁ ସମୟରେ ମଧ୍ୟ କହିଥିଲେ ମାକୁ ସମ୍ମାନ, ଗାଁକୁ ସମ୍ମାନ ଦିଆଯିବ। ତେଣୁ ଏଇ ମା ମାନଙ୍କୁ, ମହିଳାମାନଙ୍କୁ ଶୋଷଣ ନାଁରେ, ଏ ଶାସନ ନାଁରେ ଶୋଷଣ କରିବାଟା ଉଚିତ ନୁହେଁ, ଉଚିତ ମନେ କରୁଛୁ। ଆଜି ରାଜରାସ୍ତାରେ ମା ମାନେ ଯିଏକି ପରିବାରର ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ଯାହାକି ଆଜି ଦେଶରେ ଯେଉଁ ଆମର ରାଷ୍ଟ୍ରପତି ମହୋଦୟ ଅଛନ୍ତି ସେ ଜଣେ ମହିଳା, ଯେଉଁ ଆଗରୁ ପ୍ରତିଭା ଆମର ଦେବୀ ଥିଲେ, ଆମର ରାଷ୍ଟ୍ରପତି ଥିଲେ, ବା ପାଇଲଟ ଚଳିଛନ୍ତି ମହିଳା, ସବୁ କାର୍ଯ୍ୟରେ ସୁଦକ୍ଷତା ଅଛି ମହିଳାମାନଙ୍କ ଉପରେ ସର୍ବଗୁଣ। ସେଥିପାଇଁ ଗର୍ଭାବସ୍ଥାରୁ ପିଲା ଜନ୍ମ ଭବିଷ୍ୟତ ଗଢ଼ିବାରେ ମାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲାବେଳେ ଆଜି ଆପଣମାନେ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାକୁ ଆମେ ସରକାରକୁ ନିବେଦନ କରୁଛୁ, ଆପଣମାନଙ୍କ ମାଧ୍ୟମରେ ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏବଂ ତାଙ୍କର ମନର କଥା ବୁଝି ସରକାର ଯେତେବେଳେ ପରିବର୍ତ୍ତନ ହୁଏ, କାଗଜପତ୍ର ପରିବର୍ତ୍ତନ ହୁଏନି, ନୂଆ ନିୟମ ଆପଣମାନେ ଚାହିଁଲେ, ଏଇଟା କେନ୍ଦ୍ରୀୟ ସ୍କିମ୍, ଆପଣମାନେ ଚାହିଁଲେ ଆପଣ ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତି କରିପାରିବେ। ତେଣୁ ଜନସାଧାରଣଙ୍କ ଉପରେ ଲୋକମାନେ ଗଣତନ୍ତ୍ରକୁ ହତ୍ୟା ନ କରିକି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ତେଣୁ ଲୋକମାନଙ୍କ ଦ୍ୱାରା ଆଇନକୁ ପ୍ରଣୟନ କରାଯାଏ, ତାଙ୍କର ସମସ୍ୟାକୁ, ତାଙ୍କର ହୃଦୟର କଥାକୁ ନେଇକି ଆପଣମାନେ ଆଇନକୁ କାର୍ଯ୍ୟକାରୀ କରିବେ। ସେ ବ୍ୟବସ୍ଥାକୁ ଆପଣ ଗଣତନ୍ତ୍ରକୁ ହତ୍ୟା କରନ୍ତୁ ନାହିଁ। ତେଣୁ ତାକୁ ଯଥା ଶୀଘ୍ର ୱିଡ୍ର କରିକି ପୁନର୍ନିଯୁକ୍ତିକୁ ବନ୍ଦ କରି ଯେଉଁମାନେ ଥିଲେ ସେଇ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେଇ ତାଙ୍କର ପ୍ରତ୍ୟେକ ଦିନର ଖର୍ଚ୍ଚ ବା ସର୍ବନିମ୍ନ ମଜୁରୀ ହିସାବରେ ମଧ୍ୟ ତାଙ୍କୁ ପ୍ରଦାନ କରାଯାଉ।
ମିନତି ପ୍ରଧାନ, ନିଖିଳ ଓଡ଼ିଶାର ଆମର ଜିଲ୍ଲାର ଉପସଭାପତି ଅଛି। ଆଜି ଆମେ ଦେଖୁଛନ୍ତି ଯେଉଁ ମା ମାନେ ଅଛନ୍ତି ଏଠି, ଯେଉଁ ସେମାନଙ୍କୁ ସେତିକି ବାଧିଛି ବୋଲିକି ସେମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ବର୍ଷା କାକର ଖାଇକି ସେମାନେ ଆଜି ଏଠି ଉପସ୍ଥିତ ହେଇଛନ୍ତି। ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ସିଏ ବି ଦେଖୁଥିବେ। କାଲି ବି ସେମାନେ ଥିଲେ ରାଜରାସ୍ତାରେ ଥିଲେ, ଦିବା ଅହରାତ୍ର ସେମାନେ ଯେଉଁ କଷ୍ଟରେ ଆଜି ଅଛନ୍ତି, ଆମ କଷ୍ଟଟା କେହି ଜାଣୁନାହାନ୍ତି, କିନ୍ତୁ ଅସାରିତ ଇଙ୍ଗିତ ବି କରୁଛନ୍ତି, ରୋଷ୍ଟିଂ ମଧ୍ୟ କରୁଛନ୍ତି ଯେ ସିଏ ବି କାହାର ଜଣେ ପୁଅ ହେଇଥିବେ କି ଜଣେ କାହାର ମା ବି ଥିବେ, ତାଙ୍କର ଭଉଣୀ ବି ଥିବେ, କିନ୍ତୁ ସିଏ ଭାବୁନାହାନ୍ତି ଯେ ସରକାର ଆମକୁ ଯେଉଁ କହୁଛନ୍ତି ଯେ ସରକାର ଆମ ପାଇଁ କ'ଣ କରିଛନ୍ତି। ସରକାର ଆମେ ଚାହୁଁଛୁ, ଆମେ ହଁ ସ୍କିମ୍ ପରେ ସ୍କିମ୍ କରିଛନ୍ତି ସତ, କିନ୍ତୁ ତାର ମୂଳ ମନ୍ତ୍ର ହେଲୁ ଆମେମାନେ, ଯାହାକି ଆମେ ଗୋଷ୍ଠୀ ଗଠନ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଗୋଷ୍ଠୀ କେମିତି ଏକ ସ୍ୱାବଲମ୍ବୀ ହେବ, କେମିତି ସେ ଉନ୍ନତି କରିବ, ଆମେ ତାକୁ ଆଣିଛୁ, ଠିଆ କରିଛୁ। ଆଜି ଯଦି ମିଶନ ଶକ୍ତିର ପୁରା ଧୃମ ଭାବରେ ସେ ଛିଡ଼ା ହେଇଛି, କେବଳ ଆମ ପାଇଁ ହିଁ ସେ ଠିଆ ହେଇଛି। କିନ୍ତୁ ଆମକୁ ଯେଉଁ ବ୍ୟବହାର କରି କହୁଛନ୍ତି ଯେ ମା ମାନେ ମାଗଣା ଖାଉଛନ୍ତି, ମା ମାନେ ମାଗଣା ପିନ୍ଧୁଛନ୍ତି, ମା ମାନେ ସବୁ ତ ମାଗଣାରେ କରୁଛନ୍ତି, କିନ୍ତୁ ଦେଖନ୍ତୁ ଆମକୁ ବ୍ୟବହାର ସେମାନେ କରୁଛନ୍ତି। କିନ୍ତୁ ଆମେ ଚାହୁଁନୁ କୌଣସି ରାଜନୈତିକ ବା ରାଜନୈତିକ ଦଳ ଆସିକି ଏଠି ମାନେ ଏହାର ପ୍ରଶ୍ରୟ କିଛି ହଉ। ମାନେ ଆମେ ଚାହୁଁଛୁ ଆମେ ସ୍ୱାବଲମ୍ବୀ, ଯେହେତୁ ଆମେ ନିଜ ପାଇଁ କର୍ମ କରୁଛୁ, ଆମେ ନିଜ ପାଇଁ ନିଜ ଘରୁ ଆଣିକି ନିଜ ଖର୍ଚ୍ଚ ନିଜ ଗୁଜୁରାଣ ମେଣ୍ଟାଉଛୁ, କିନ୍ତୁ ଆମକୁ ଏଥିରେ କେହି ପାରିଶ୍ରମିକ ଦେଇନାହାନ୍ତି। କିନ୍ତୁ ଦୀର୍ଘ 2000ରୁ 2024 ପର୍ଯ୍ୟନ୍ତ ଆମେ ବିନା ସ୍ୱାର୍ଥରେ, ବିନା ପାରିଶ୍ରମିକରେ ଆଜି ଏଠି ବସିଛୁ, କିନ୍ତୁ ଆମର ମୂଲ୍ୟ କେହି ଦେବେ ନାହିଁ। ମୁଁ ବି କହୁଛି, ସେ ସରକାରଙ୍କୁ ବି କହୁଛି, ଆମର ମୂଲ୍ୟ କେହି ଦେବେ ନାହିଁ। ମା ମାନଙ୍କୁ ଯେଉଁ ଏଇ ଯେଉଁ କଦର୍ଯ୍ୟ ଚିନ୍ତାଧାରା ତାଙ୍କ ମନରେ ଯେଉଁ ଆସୁଛି, ଏଗୁଡ଼ା ସବୁ ଛାଡ଼ନ୍ତୁ, କିନ୍ତୁ ଆମକୁ ନ୍ୟାୟ ଦିଅନ୍ତୁ। ଆମର ଯେଉଁ କଷ୍ଟଟା ଆମେ ଆଜି ଯେଉଁ ଦାବି ରଖିଛୁ, ଆମର ଯେଉଁ ରିଷ୍ଟ୍ରକ୍ଚରିଂ ଦାବିଟା, ସେ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯଦି ପ୍ରତ୍ୟାହାର ନ କରିବେ, ଏହାର ଯେଉଁ ଆନ୍ଦୋଳନ ଦେଖୁଛନ୍ତି ଆପଣମାନେ, ଲକ୍ଷାଧିକ ବେଳେ 1.5 ଲକ୍ଷ ଇସି, ବର୍ତ୍ତମାନ ଏଥିରେ 1.5 ଲକ୍ଷ ଇସି, 0ରୁ 70 ଲକ୍ଷ ଇସି ବର୍ତ୍ତମାନ ଅଛନ୍ତି, ସମସ୍ତେ ଆନ୍ଦୋଳନ କରିବେ। ଏ ଆନ୍ଦୋଳନ ତୀବ୍ର ହେବ। ମୁଁ ସରକାରଙ୍କୁ କହୁଛି ଯେ ଆମମାନଙ୍କୁ ନାରୀରୁ ନାରାୟଣୀ କରିବାକୁ ଦିଅନ୍ତୁନି, କାରଣ ଆମର ଯେଉଁ ବର୍ତ୍ତମାନ ଯେଉଁ ଭୋକ ଶୋଷରେ ମା ମାନେ ପଡ଼ିକି ଅଛନ୍ତି, ସେମାନଙ୍କର ଯେଉଁ ଆକୁଳ ଯେଉଁ ଚିତ୍କାର ତାଙ୍କ ପାଖକୁ ଶୁଭାଯାଉନି। ସିଏ ବି ଜଣେ ନାରୀ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଏ ଜଣେ ବି ନାରୀ, ସିଏ ତ ଜାଣୁନାହାନ୍ତି ଯେ ମା ମାନଙ୍କୁ କେତେ କଷ୍ଟ ହେଉଛି। କାହାର ପିଲା ଛୁଆ ଘର ସଂସାର ଛାଡ଼ିକି ଏଠି ଶୀତ କାକର ବର୍ଷା କରିକି ଏବେ ପଡ଼ି ରହିଛନ୍ତି। କିନ୍ତୁ ମୁଁ ଏତିକି ଅନୁରୋଧ କରିବି, ଆମମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଆମେମାନେ କାହାର ଗୋଲାମ ନୁହଁ। ଆମକୁ ଯିଏ ଯେତେବେଳେ ଯେଉଁ ସରକାର ଆସିବ, ଯିଏ ଯେତେବେଳେ ଚାହିଁବ କଣ୍ଢେଇ ଭଳି ନଚାଇବ, ଆମକୁ ବ୍ୟବହାର କରିବେ, ଟଙ୍କା 400ରେ ମୁଣ୍ଡ ବିକ୍ରି କରିବା ପାଇଁ ରାତାରାତି କହିବେ ତମେ ଯାଅ ଲୋକମାନଙ୍କୁ ଦିଅ, ମାନେ ଟଙ୍କା ବାଣ୍ଟ, ଇଏ ସେ କର। କିନ୍ତୁ ଆମେ କାହାର ଗୋଲାମ ନୁହଁ। କିନ୍ତୁ ଯେହେତୁ ସରକାର ଆସିଲେ, ସେ ସରକାର ଆମେ ସେ ସରକାରକୁ welcome. ଯେଉଁ ସରକାର ଆସିଲେ ଆମେ ସେ ସରକାର କାମ କରିବୁ। ଏବେ ଜାଣିଥିବେ ଯେଉଁ ଆମର ବିକଶିତ ଗାଁ ବିକଶିତ ଓଡ଼ିଶା, ସେଥିରେ ବି ମଧ୍ୟ ଆମେ ଯୋଗ ଦେଇଥିଲୁ, କାରଣ ସରକାର ଆସିଲେ, ଯେହେତୁ ସରକାର ଆସିଲେ ଆମେ ସରକାର, କିନ୍ତୁ ଆମେ କାହାର ନୁହଁ। ଯେଉଁ ସରକାର ଆସିଲେ ଆମେ ତାକୁ ସୁଯୋଗ ଦେବୁ, ଆମେ ତା ପାଇଁ କାମ କରିବୁ। କିନ୍ତୁ ୟା ମାନେ ନୁହଁ ଯେ ପୂର୍ବର ସରକାର କ'ଣ କରିଥିଲେ, ଏବେ ସରକାର କ'ଣ କରୁଛନ୍ତି ଆମେ ଜାଣୁନୁ। ଯେ ସରକାର ଆମର, ଆମେ କାହାର ନୁହଁ। କିନ୍ତୁ ଏ ଯେଉଁ କହୁଛନ୍ତି ଡିଣ୍ଡିମ, ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ସବୁ ଏସ୍ଏଚଜି ମାନଙ୍କୁ ନେଇକିରି ସବୁ କାମ କରୁଛୁ, ତାଙ୍କ ପାଇଁ କାମ କରିଦେଇଛୁ, କିନ୍ତୁ ଦେଖନ୍ତୁ 0%ରୁ ଯେଉଁ ଆମର ଇଣ୍ଟରେଷ୍ଟ ଦେଇଥିଲେ 3 ଲକ୍ଷ, 3 ଲକ୍ଷରୁ 5 ଲକ୍ଷ, 5 ଲକ୍ଷରୁ 10 ଲକ୍ଷ, ଯେଉଁ 3 ଲକ୍ଷରୁ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଦେଇଛନ୍ତି, ଯେଉଁ ମା ମାନେ ଆଣିଛନ୍ତି ସେ ବିନା ଇଣ୍ଟରେଷ୍ଟରେ ଆଣିଛନ୍ତି, କେଉଁ ମା ମାନଙ୍କୁ ସେ ଦେଇଛନ୍ତି କହିପାରିବେ କି? ମୁଁ ପ୍ରଶ୍ନ କରୁଛି, ସେ ସରକାରକୁ ଦେଇପାରିବେ? ଯଦି 24 ତାରିଖରେ ଗୋଟା ମାର କିସ୍ତି ଅଛି, 24 ତାରିଖରୁ ସେ 26 ତାରିଖ ଦେଉଛି, ସେ 3 ମାସର କିସ୍ତିର ତାର ଡିଫଲ୍ଟର ହେଉଛି, ସେ 3 ମାସର କିସ୍ତି ସେ ଫେରିକି ପାଇବନି। ତା ମାନେ ନୁହଁ ଯେ ସେ ଯେଉଁଭଳି ଟଙ୍କା ସେମାନେ ଦେଉଛନ୍ତି, ଆମେ ସେତେବେଳେ ଯିଏ ଯେତିକି ଦରକାର ସେ ସେତିକି ଉଠାଉଥିଲା। ଏବେ କମ୍ପଲସରି ବାଧ୍ୟ କରାଯାଉଛି ତମେ 5 ଲକ୍ଷ ନିଅ, 10 ଲକ୍ଷ ନିଅ। କାହିଁକି? ଆମର ଯେତିକି ଶୋଷ, ଆମେ ଗ୍ଲାସ୍ ପାଣି ପିଇବାକୁ, ଆମେ କାହିଁକି ଗ୍ଲାସ୍ ପାଣି ପିଇବୁ? କାହିଁକି? ଏପଟେ ଆମରି ତେଲ ଆମରି ମୁଣ୍ଡରେ ଢାଳୁଛନ୍ତି, କହୁଛନ୍ତି କ'ଣ ଆମେ ଦଉଛୁ, ତମେ କ'ଣ ଆମକୁ ଦେଇଦେଇଛ? ଆମକୁ ତ ତମେ କିଛି ଦଉନ। ଆମେ ଇଣ୍ଟରେଷ୍ଟ ଆଣୁଛୁ, ଲୋନ୍ ଆଣୁଛୁ, ଲୋନ୍ ଇଣ୍ଟରେଷ୍ଟ ସୁଝୁଛୁ। ବର୍ତ୍ତମାନ ସ୍କୁଟି ଦେଲେ, ସ୍କୁଟି ତ ଆମକୁ ମାଗଣାରେ କେହି ଦେଇନାହାନ୍ତି, ସ୍କୁଟିଟା ବି ସେ ଲୋନ୍ରେ ଆମେ ଆଣିଛୁ। 4 ବର୍ଷ 4.5 ବର୍ଷ ସେ ସ୍କୁଟିଟା ଆମେ ସୁଝିବୁ, ମା ମାନେ ସୁଝିବେ, ସେ ସ୍କୁଟିଟା ସୁଝିବେ କେମିତି? ଯେଉଁ ସରକାର ଦେଇଛନ୍ତି ସେ ସ୍କୁଟିଟା ସୁଝିବେ କେମିତି? କିନ୍ତୁ ଦେଖନ୍ତୁ, ସ୍କୁଟିଟା ବର୍ତ୍ତମାନ 1.5 ବର୍ଷ ହେଲା ସୁଝା ଚାଲିଛି, ଆହୁରି 3.5 ବର୍ଷ ହେଲା ଅଛି। ଯଦି ସେ ସ୍କୁଟିଟା ସେ ମାନେ ମା ମାନଙ୍କୁ ଯଦି ବାହାର କରିଦେବେ, ଏଇ ସତ୍ୟ ପଦବୀରୁ ବାହାର କରିଦେବେ, ସେମାନଙ୍କୁ ଗସ୍ତ ଖର୍ଚ୍ଚ ହିସାବରେ 1,500ରୁ ଦେଉଥିଲେ, ଏବେ ତାକୁ 2000 କି 2500 ଭଳିଆ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ଦେଉଛନ୍ତି। ସେଥିରେ କ'ଣ ଆମର ଗୁଜୁରାଣ ମେଣ୍ଟୁଛି? ଆମେ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଆପଣ ଜାଣିନଥିବେ, ଏଇ ଯେଉଁ CRP, MBK, bank ମିତ୍ର, ଆମେ ଏମାନଙ୍କୁ ପୋଷ୍ଟିଂ ଦେଇଛୁ, ତୃଣମୂଳ ସ୍ତରରୁ କାର୍ଯ୍ୟ କିନ୍ତୁ ଦେଖିଲା ବେଳକୁ ସବୁ ଆମେ, କିନ୍ତୁ ଆମକୁ ଛଟେଇ କରିବାର ଏଇ ଯେଉଁ ସରକାରଙ୍କର ଯେଉଁ ଛଟେଇ କରିବାର ଯେଉଁ ଚାଲିଛି ଯୋଜନା ଆମ ଭିତରେ, ସେଇଟା କେତେ ଦୂର ସେ ଠିକ୍ କରୁଛନ୍ତି? ଯେଉଁ ଲକ୍ଷ ଲକ୍ଷ ଟଙ୍କା ଯଦି କୁଆଡ଼ୁ କ'ଣ ଟଙ୍କା ଭଲ ମନ୍ଦ ହେବ, ସେଇ ହିସାବରେ ଆମେ ଦେବୁ। ଅର୍ଥରାଇଜ ହିସାବରେ ଆମେ ବ୍ୟାଙ୍କ ଭିତରେ ଏମିତିକି ସେମାନଙ୍କୁ ସାଲେରୀ କରିବୁ, କିନ୍ତୁ ଦେଖିଲା ବେଳକୁ ଆମର ସାଲେରୀ ଫାଲେରୀ କିଛି ନାହିଁ। ମାନେ ଆମର ହସ୍ତଗତ ହିସାବରେ 2500 ଟଙ୍କା ଆମକୁ ସେ ଦେଉଥିଲେ, ଏବେ ଦେଉଥିଲେ, ଏଇ ଯେଉଁ 6 ମାସ ହେଲା ବଢ଼େଇଛନ୍ତି, ଯେଉଁ ନୂଆ ସରକାର ଆସିଲେ ସେ ବଢ଼େଇଥିଲେ 500 ଟଙ୍କା। ଆଉ ଏବେ ସେ ଆଗରୁ ତ ଆମକୁ ଟଙ୍କାଟା ଦେଉନଥିଲେ। ଆଗରୁ ଯେଉଁ ଆମେ 20 ବର୍ଷ 15 ବର୍ଷ ହେଲା ଯେଉଁ ମା ମାନେ ଖଟିଛନ୍ତି, ବିନା ସ୍ୱାର୍ଥରେ ବିନା ପାରିଶ୍ରମିକରେ ସେମାନେ ଖଟିଛନ୍ତି, ସେମାନଙ୍କ ପାରିଶ୍ରମିକ ଦେବେ କି? ମୋ କହିବା କଥା, ମୁଁ ସରକାରଙ୍କୁ ପଚାରୁଛି, ସେମାନଙ୍କ ପାରିଶ୍ରମିକ ଦେବେ କି? ତାହେଲେ ଏତେ ଅନ୍ୟାୟ ମା ମାନଙ୍କ ମଧ୍ୟରେ କାହିଁକି କରାଯାଉଛି? ଏତେ ପାତର ଅନ୍ତର କାହିଁକି କରାଯାଉଛି? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ସିଏ ବି ଜଣେ ନାରୀ, ତାଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ଆମର 8ରେ ଏବଂ 22ରେ ଯେଉଁ ଲେଟରଟି ବାହାର କରିଛନ୍ତି, ସେ ଲେଟରର ପ୍ରତ୍ୟାହାର କରନ୍ତୁ, ମା ମାନଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ। ଆଉ ମା ମାନଙ୍କୁ ଯେକୌଣସି କାମ କରୁଥିଲେ ସେ କାମରେ ସେ ନିବୃତ୍ତି ରହିବା ପାଇଁକି ସେମାନେ ତାଙ୍କୁ ପରମିସନ ମଧ୍ୟ ଦିଅନ୍ତୁ। ମୁଁ ଏତିକି କହିବି। କିନ୍ତୁ ପୁନର୍ବାର ବି ମ୍ୟାଡ଼ାମକୁ ମୁଁ ଅନୁରୋଧ କରୁଛି, ଆମମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାରେ ଆଜି ଆମେ ରାଜରାସ୍ତାରେ ବସିଛୁ, କିନ୍ତୁ ଆମର ବହୁତ ଆଶା ଅଛି, କିନ୍ତୁ ଆମକୁ ସେ ଉପଯୁକ୍ତ ନ୍ୟାୟ ଦେବେ।